ଆପଣମାନେ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି କି ସତ୍ୟ ଭାଇ, ଆପଣ ଜିଲ୍ଲା ମାଳିକାର ସିରିଜ୍ ଆଉ ଥରେ ଷ୍ଟାର୍ଟ କରନ୍ତୁ, କେଉଁ ଜିଲ୍ଲା ବିଷୟରେ ମାଳିକା କ'ଣ ପ୍ରମାଣ ଦେଉଛି ସେ ବିଷୟରେ ଆପଣ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ପୁଲିନ ପଣ୍ଡାଜୀଙ୍କ ସହିତ। ତେବେ ଆମେ ଜିଲ୍ଲା ମାଳିକାର ସିରିଜ୍ ଆଉ ଥରେ ଆରମ୍ଭ କରିବାର ପ୍ଲାନିଂ କରୁଛୁ। ତେବେ ଏଇଟା ଆମେ ତିନି ଭାଗରେ ବିଭକ୍ତ କରିଛୁ। ଓଡ଼ିଶାର ପୂର୍ବ ଭାଗରେ ଥିବା ଜିଲ୍ଲାଙ୍କୁ ଗୋଟିଏ ଭାଗ, ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଜିଲ୍ଲାକୁ ଗୋଟିଏ ଭାଗ, ଦକ୍ଷିଣରେ ଗୋଟିଏ ଭାଗ, ଆଉ ଲାଷ୍ଟ ହେଉଛି ସେଣ୍ଟ୍ରାଲ ପାର୍ଟ। ତେବେ ଏଇ ଚାରିଟା ଭାଗରେ ଏଇଟାକୁ ଆମେ ଡିଭାଇଡ଼ କରିଛୁ। ତେବେ ପ୍ରଥମେ ଆମେ ଆଗରୁ ମଧ୍ୟ ଜିଲ୍ଲା ମାଳିକାର ଯେଉଁ ସିରିଜ୍ ଆରମ୍ଭ କରିଥିଲୁ, ସେଥିରେ ଆମର କଟକ ଜିଲ୍ଲା, ତା ସହିତ ଯାଜପୁର ଜିଲ୍ଲା, ଆଉ ତା ସହିତ ଭୁବନେଶ୍ୱର, ଏସବୁ ବିଷୟରେ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲୁ। ତେବେ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଜିଲ୍ଲାମାନଙ୍କ ବିଷୟରେ ଆଲୋଚନା କରିବା, ତାପରେ ପୁଣି ଆମେ ପଶ୍ଚିମକୁ ଯିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଜିଲ୍ଲା ମାଳିକା। ସାଙ୍ଗରେ ଯୋଡ଼ି ହେଇଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କିଳ ପୁସ୍ତକର ରଚୟିତା। ମଉସା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମଉସା, ଜିଲ୍ଲା ମାଳିକାର ଯେଉଁ ସିରିଜ୍ ଆମେ ଆରମ୍ଭ କରିଥିଲେ, ମଝିରେ ପୁଣି ଡ୍ରପ୍ ହେଇଥିଲା, ତ ବାରମ୍ବାର ଆମକୁ ଆସୁଛି ରିକ୍ୱେଷ୍ଟ, ଭକ୍ତମାନେ ରିକ୍ୱେଷ୍ଟ କରୁଛନ୍ତି, ଲାଇଭ୍ରେ ମଧ୍ୟ ବାରମ୍ବାର ପଚାରୁଛନ୍ତି ଯେ କି ଜିଲ୍ଲା ମାଳିକାର ସିରିଜ୍କୁ ପୁଣି ଥରେ ଷ୍ଟାର୍ଟ କରାଯାଉ। ତେବେ ଆଜିର ଜିଲ୍ଲା ରହିଛି ପୁରୀ ଜିଲ୍ଲା ବିଷୟରେ ବୋଧହୁଏ।
ପୁରୀ ଜିଲ୍ଲା କରିବା।
ପୁରୀ ଜିଲ୍ଲା ବିଷୟରେ।
ପୁରୀ ସମ୍ପୂର୍ଣ୍ଣ ହେଇପାରିନଥିଲା।
ହଁ, ରାଇଟ୍।
ବାକି ରହିଯାଇଥିଲା, ତ ଆମେ ପୁରୀ ଜିଲ୍ଲାକୁ ଆଉ ଥରେ କରିବା, ତାକୁ ସେ ଅନୁସାରେ ଆଗକୁ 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 ବଢ଼ିବା।
ଠିକ୍ ଅଛି।
ପୁରୀ ଜିଲ୍ଲା ପରେ ପରେ ଜଗତସିଂହପୁର, ଦେନ୍ କେନ୍ଦ୍ରାପଡ଼ା, ଦେନ୍ ଭଦ୍ରକ ଆଉ ବାଲେଶ୍ୱର।
କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର, ଠିକ୍ ଅଛି।
ଭଦ୍ରକ ବାଲେଶ୍ୱର ପରେ, ବାଲେଶ୍ୱର ଉପରେ ଏତେଟା ନାହିଁ କି ଭଦ୍ରକ ଉପରେ ଏତେଟା ନାହିଁ, ଦୁଇଟା ମିଶି ଗୋଟେ କମ୍ବାଇନ୍ କରି ଗୋଟେ।
ଠିକ୍ ଅଛି। ଭଦ୍ରକ ବାଲେଶ୍ୱର ମିଶି ଗୋଟିଏ ହେବ, ଆଉ ତା ସହିତ ହେବ ଜଗତସିଂହପୁର ଜିଲ୍ଲା ଗୋଟିଏ ହେବ, ତା ସହିତ କେନ୍ଦ୍ରାପଡ଼ା ବି ହେବ ଗୋଟେ, ତା ସହିତ ବର୍ତ୍ତମାନ ହେବ ପୁରୀ ଜିଲ୍ଲା। ତେବେ ମଉସା, ପୁରୀ ଜିଲ୍ଲା ତ ମାନେ ମାଳିକାର ତ ପ୍ରମାଣ ଦେଉଛି ଯେ କି ଶ୍ରୀକ୍ଷେତ୍ରରୁ ଯାଜପୁର ବିଷୟରେ ମେଜର ଫ୍ୟାକ୍ଟସ୍ ହେବ, ମେଜର ଇନସିଡେଣ୍ଟସ୍ ହେବ ଶ୍ରୀକ୍ଷେତ୍ରରୁ ଯାଜପୁର ଭିତରେ। ତେବେ ସେଇ ହିସାବରେ ଯଦି ଆମେ ଦେଖିବା ପୁରୀ ଜିଲ୍ଲା, ତ ପୁରୀ ଜିଲ୍ଲାରେ ମଧ୍ୟ କ୍ରୁସିଆଲ ରୋଲ୍ ରହୁଛି, କାହିଁକିନା ବଡ଼ ଦେଉଳ, ବଡ଼ ଠାକୁର ପୁରୀ ଜିଲ୍ଲାରେ।
ପୁରୀ ଜିଲ୍ଲାର ଯେଉଁ ମେନ୍ ଇନସିଡେଣ୍ଟ ହେବ ଏଟା ପୁରୀ ମନ୍ଦିର ଆଟାକ୍।
ପୁରୀ ମନ୍ଦିର ଆଟାକ୍।
ଆଟାକ୍। ସେକେଣ୍ଡ ହେଉଛି ମେଜର ଜିନିଷ ସୁନାମି।
ପୁରା ସେନ୍ସିଟିଭ୍ ଦୁଇଟା ଟପିକ୍ ଆପଣ ଷ୍ଟାର୍ଟ କରୁଛନ୍ତି।
ଦୁଇଟା ସେ ଶ୍ରୀମନ୍ଦିର ଉପରେ ଆଟାକ୍ଟା ଆମେ ବହୁତ ଥର କହିସାରିଛେ। କ'ଣ କେମିତି ପଶିବ, କ'ଣ ହେବ, କ'ଣ ନାହିଁ, କେମିତି ନେଇକି ଯିବ, ତାକୁ ସବୁ କହିସାରିଛେ ଆମେ। ଆଉ ଏତେ ରିପିଟ୍ କରିବା ମନେ କରୁନି, ଆଉ ବହୁତ ଗୁଡ଼ିଏ ଜିନିଷ ଅଛି କହିବା ପାଇଁ, ବହୁତ ଲମ୍ବା ହେଇଯିବ, ତ ମୁଁ ଶ୍ରୀମନ୍ଦିର ଆଟାକ୍ଟାକୁ ଛାଡ଼ି ଦେଉଛି।
ଠିକ୍ ଅଛି।
ସୁନାମିଠୁ ଆରମ୍ଭ କରିବା।
ଆଚ୍ଛା, ପୁରୀ ସୁନାମି।
ସୁନାମି।
ପୁରୀ ସୁନାମି କ'ଣ ସେଇଟା ଆମେ କହିପାରିବା, ଯେଉଁଟା ମାଳିକା ଲେଖା ଅଛି ଯେ କି 22 ପାହାଚ ମେନା ଖେଳିବ?
ତାକୁ ମିଶେଇକିରି।
ତାକୁ ମିଶେଇକି।
ତାକୁ ମିଶେଇକିରି ତା ପୂର୍ବରୁ ବହୁତ ଜିନିଷ ଘଟିଯିବ। ଆଟାକ୍ ହେବା ପୂର୍ବରୁ ଗୁଡ଼ିଏ ଜିନିଷ ଘଟିଯିବ। ମାଳିକା ଅନୁସାରେ ତିନୋଟି ଛୋଟ ଛୋଟ ସୁନାମି ଆସିବ। ସେ ଯେଉଁ ପୁରୀ ଆଟାକ୍ ବେଳେ ଯେଉଁ ସୁନାମି ଆସିବା କଥା ତା ପୂର୍ବରୁ, ମାନେ ତାମାନେ ପୁରୀ ମନ୍ଦିର ଆଟାକ୍ ହେବା ପୂର୍ବରୁ ତିନିଥର ସମୁଦ୍ର ପାଣି ଲଙ୍ଘିବ।
ଆରେ ବାପରେ! ଆଚ୍ଛା, ଆଟାକ୍ ହେବା ପୂର୍ବରୁ।
ପୂର୍ବରୁ।
ଆଚ୍ଛା, ତା ଅର୍ଥ ହେଉଛି ମାନେ ଏଇଟା ମାନି ନେବା ଯେ କି ଫାଷ୍ଟ ହେବ ପ୍ରାକୃତିକ ବିପର୍ଯ୍ୟୟ, ନ୍ୟାଚୁରାଲ ଡିଜାଷ୍ଟର, ତାପରେ ହେବ ମନୁଷ୍ୟକୃତ ଆଟାକ୍।
ଆଟାକ୍।
ଓକେ।
ଏ ଯେଉଁ ତିନିଥର, ଦୁଇ ତିନିଥର ହେବ, ସମୁଦ୍ର ଆସିବ, ଫେରିଯିବ। କିନ୍ତୁ ତାପରେ ଯେଉଁ ପୁରୀ ମନ୍ଦିର ଆଟାକ୍ ହେବ, ସେ ତାପରେ ଦୁଇଟା ଭ୍ୟୁ ଅଛି, ତା ମୁଁ ଦେବି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଇଟା ଆପଣ ଯାହା ବି କହିବେ, ଏଇଟା ମାଳିକାର ପ୍ରମାଣିତ ଅନୁସାରେ କହିବେ।
ନ୍ୟାଚୁରାଲି।
କେଉଁ ମହାପୁରୁଷଙ୍କ ଗ୍ରନ୍ଥ ଆଉ ମହାପୁରୁଷ ସେ ଗ୍ରନ୍ଥରେ କ'ଣ ଲେଖିଛନ୍ତି।
ହଁ, ଡେଫିନେଟଲି, ନହେଲେ କେମିତି କେମିତି ହେବ?
ଏଇଟା ବହୁତ ସେନ୍ସିଟିଭ୍ ଟପିକ୍ ହେଇଛି ନା।
ପ୍ରଥମଟା ହେଉଛି ପ୍ରଥମ ସୁନାମି କେବେ ହେବ, କେମିତି ହେବ? ଏଇଟା ହେଇଛି କଳିକଳ୍ପ ଗୀତାର 13ତମ ଅଧ୍ୟାୟରେ।
କଳିକଳ୍ପ ଗୀତା 13ତମ ଅଧ୍ୟାୟ, ଠିକ୍ ଅଛି।
13ତମ ଅଧ୍ୟାୟ। ପୂର୍ବରୁ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି, ବଡ଼ ଦେଉଳକୁ ଭେଦି, ବଡ଼ ଦେଉଳକୁ ଧକ୍କା ମାରୁଥିବ, ଦେଖିବୁ ତୁ ନୟନରେ। ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ। ବର୍ତ୍ତମାନ ଉତ୍ତରାଞ୍ଚଳ ଯୁଦ୍ଧ ପ୍ରସ୍ତାବ ଆସିଲାଣି ଆମର। ଯୁଦ୍ଧ କେତେବେଳେ କ'ଣ ଘଟିବ ଠିକଣା ନାହିଁ। Position is right. ନୀଳଚକ୍ରପରୁ ପତାକା ଛିନ୍ନ ପଡ଼ିବ ସମୁଦ୍ର କୂଳେ, କଳ୍କି ରୂପକୁ ଚିନ୍ତା ପୁଣି ହେବ, ରହିବେ କ୍ଷୀରାବ୍ଦି ମୂଳେ। ବରୁଣ ରାଜାକୁ ଚିନ୍ତା କରି ହରି ବିନୟ ହୋଇ କହିବେ, ପୂର୍ବର ସଂକେତ ଲଙ୍ଘିଗଲ କି ସତ୍ୟ ଅବିଚାର ହେବ ଏବେ। ନିକାଞ୍ଚନେ ବସି ସେବାସୀ ମୋହର ଭକତ ସଂଗ୍ରହ କରେ, ସାଗର ପ୍ରବଳ ହେଲେ ନୀଳାଞ୍ଚଳ ଉଜାଡ଼ି ଦେବ ବିଧିରେ। ମୋହର ସେବକ ପାଇବେ କି ଦୁଃଖ, ଦୋଷ କଲେ ମୁଁ ନ ଘନେ, ନୀଳାଚଳବାସୀ ସର୍ବବେଳେ ଆସି ଖଟନ୍ତି ମୋର ଚରଣେ। ପ୍ରଭୁ କୋପ କଲେ କ୍ଷୀରାବ୍ଧି ସଂକେତ ସେବେଳେ ଯିବ ବାହୁଡ଼ି।
ଆଚ୍ଛା।
ପ୍ରଭୁ ପ୍ରଥମ ଥର ଆସିବ, ଜଗନ୍ନାଥ ପ୍ରଭୁ କହିବେ, ତମେ ଯେଉଁ ମୋ ସାଙ୍ଗେ ଯେଉଁ ପ୍ରମିସ୍ କରିଥିଲ, କଥା ଦେଇଥିଲ ଯେ ଏବେ କେବେ ହେଲେ ପୁରୀ ମାଡ଼ିବନି ବୋଲି, ଏବେ କିନ୍ତୁ ଭୁଲିଗଲ। ମୋର ଭକ୍ତମାନେ ମୋତେ ସେବା କରୁଛନ୍ତି, ତାଙ୍କର ଦୋଷାସ ମୁଁ ଘେରେନି, ତାଙ୍କର ସଦାବେଳେ ମୁଁ ଖୁସି ଅଛି। ତୁମେ ଯେଉଁ ମାଡ଼ିଗଲ, ସମୁଦ୍ର ମାଡ଼ିଗଲ, କେତେ ହଇରାଣ ହେବେ, ତାଙ୍କ ବ୍ୟବସାୟ ବୁଡ଼ିଯିବ, ସେମାନେ ବୁଡ଼ିଯିବେ, ବାହୁଡ଼ି ଯାଅ।
ପଛେଇ ଯାଅ।
କହି ପ୍ରଭୁ ରାଗିଲେ ସମୁଦ୍ର ଉପରେ, ବରୁଣ ରାଜାଙ୍କ ଉପରେ, ସମୁଦ୍ର ଫେରିଗଲା।
ଫେରିଗଲା।
ଦ୍ୱିତୀୟ ଥର କେତେ ହେବ? ବୃଷ ମାସ ଆଦି ଆରମ୍ଭ ହୋଇବ ଉତ୍ତରାଞ୍ଚଳରେ ଯୁଦ୍ଧ। ଇଏ ଲେଖୁଛନ୍ତି ଏଠି, ଏଟା ହେଉଛି ଆପଣଙ୍କର ସେଇ କଳିକଳ୍ପ ଗୀତାର ସେଇ 13 ଅଧ୍ୟାୟରେ ଲେଖା ଅଛି। ବୃଷ ମାସ ଆଦି ଆରମ୍ଭ ହୋଇବ ଉତ୍ତରାଞ୍ଚଳରେ ଯୁଦ୍ଧ, ତବ ଘଟଣା ହୋଇବ ତ ବଣା, ବାଟଘାଟରେ ଯୁଝିବ, ସମୁଦ୍ର ଲହଡ଼ି ମାଡ଼ି ପଡ଼ୁଥିବ, ପାପ ଭରା ଯେଉଁ ହେବ, ବଡ଼ ପଣ୍ଡା ବଡ଼ ଦେଉଳ ଆସିଣ ବନ୍ଦାଣ ସେଉ କରିବ। ପ୍ରଭୁ ଆଜ୍ଞାକୁ ତ କେହି ନ ମେଣ୍ଟିବେ, ଜଳନିଧି ନ ମେଣ୍ଟିବ, ବେଳକେ ବାହୁଡ଼ି ଯିବ ଜଳନିଧି, ହରିନାମ ଉଛୁଳିବ। ଏଇଟା ହେଉଛି କେଉଁ ମାସରେ କହିଲା ସିଏ? ବୃଷ ମାସ, ମାନେ ବୈଶାଖ ଆଷା ଇଏ ଚୈତ୍ର ମାସ।
ଆଚ୍ଛା।
ଚୈତ୍ର ମାସରେ ଏଇଟା ହେବ, ଆଗାମୀ ଚୈତ୍ର ମାସରେ। ଆଉ ବାରକ ଆସିବ ଜଳନିଧି, ଦେଉଳକୁ ଧକ୍କା ଦେବ। ଥାର୍ଡ଼ଟା, ପ୍ରଭୁ କୋପ କରି ଚକ୍ରକୁ ଧରିବେ, ମ୍ଲେଚ୍ଛ ସଂହାର କରିବେ, ବଡ଼ ଦେଉଳକୁ ଲବଣବାଜି କରି ଦେଉଳ ଚୂଳ ଛିଣ୍ଡିବ, ବିଶ୍ୱକର୍ମା ଗୁପତରେ ଜାତ ହୋଇ ଦେଉଳରେ ଚୂଳ ଦେବ, କମଳା ନିର୍ଦ୍ଦୟ ହେବାରୁ ଉତ୍କଳ ଦେଶେ ଦୁର୍ଭିକ୍ଷ ପଡ଼ିବ, ପାପ ଭାରା ସହି ନପାରିବେ ପୁଣି ବସୁଧା ବିକଳ ହେବ, 41ରୁ ତେଣିକି ସବୁ କୃଷି ହତବୀଜ ହେବ, ଜଳ ପବନ ସି ଖାଚଣ ପୃଥିବୀ ଉଭା ହେବ ଦେବରାଜ। ସେ କହୁଛନ୍ତି 41 ମାନେ ତାର ଠାର 41 ମାନେ 24, 2024, 2024ରୁ ଆପଣଙ୍କର ଖରାପ ଜିନିଷ ଆରମ୍ଭ ହେବ ଆସ୍ତେ ଆସ୍ତେ, ତା ବି ହେଉଛି ଆମର। ଏବଂ 24 ଆପଣ ଦେଖିବେ, 24ରୁ ଗଲା ବର୍ଷ ଛାଡ଼ିଦେଲେ ଖାଲି ଆପଣଙ୍କର ଇଏ ପ୍ରାୟ ପ୍ରତିବର୍ଷ ପ୍ରାୟ ଗୋଟେ ତୁଫାନ ଯଦି ଓଡ଼ିଶାକୁ ଆସୁନି, ହେଉଛି କେଉଁଠି ନା କେଉଁଠି ତୁଫାନଟେ ହେଉଛି, ଆସୁଛି, ବାତ୍ୟା ଆସୁଛି। ଆଉ ଗଲା ବର୍ଷ ବି ଆସିଥିଲା ବି ବାତ୍ୟା, କିନ୍ତୁ ଓଡ଼ିଶାକୁ ଆସିନଥିଲା।
ଠିକ୍ କଥା।
ସେ କହୁଛନ୍ତି 24 ମସିହାରୁ କୃଷି ହାନି ହେବ।
କୃଷି ହାନି ହେବ।
ହେବ।
ଆଚ୍ଛା, ଦୁର୍ଭିକ୍ଷ ପଡ଼ିବ।
ହଁ, ଯାହା ଆମେ କହିଛେ ଯେ 24 ଆମେ କହି ଚାଲିଛେ ରଖ ବୋଲି ସଞ୍ଜୟ ହେଇକିରି 25ରେ ଏ ବର୍ଷ ଆପଣ ଦେଖିବେ କୃଷକମାନେ 25% ପାଇବେ ଯେତିକି ପାଇବା କଥା।
ଆଚ୍ଛା, ଫସଲ।
ଆର ବର୍ଷ 10% ପାଇନେ ସନ୍ଦେହ 26ରେ।
ଆଚ୍ଛା, ମାନେ ବର୍ଷକୁ ବର୍ଷ ଏଇଟା ହେଉଛି ଆହୁରି ବଡ଼ ରୂପ ନେବ।
ଇଏ କହୁଛନ୍ତି ମାନେ କ'ଣ, ପୁରୀ ଜଗନ୍ନାଥ ଆସିବା ପୂର୍ବରୁ କେତେ ଥର ଏମିତି ସମୁଦ୍ର ପାଣି ମାଡ଼ିବ।
ମାଡ଼ିବ, ଆଚ୍ଛା।
ଥରେ ଯାଇକିରି ବଡ଼ ଦେଉଳ ଯେଉଁ ଧକ୍କା ଦେବ, ସିଏ ପାଚେରୀ ଧକ୍କା ଦେବ, ଭିତରେ ପଶିବନି। ଯେତେବେଳେ ପୁରୀ ଆପଣ ଆଟାକ୍ ହେବ, ସବୁ ଭିତରେ ଯେଉଁ ଭକ୍ତମାନେ ଥିବେ, ସେବକମାନେ ଥିବେ, ସେମାନେ ମନ୍ଦିର ଚାରିଦ୍ୱାରକୁ ବନ୍ଦ କରି ଭିତରେ ରହିଯିବେ।
ଆଚ୍ଛା।
ବଡ଼ ବଡ଼ ଦେଉଳ ଥିବା ଯେଉଁ ବଡ଼ ଦାଣ୍ଡ ଆମର, ତାକୁ ବିଭିନ୍ନ ଗାଡ଼ି ଘୋଡ଼ାରେ ଭର୍ତ୍ତି କରିଦେବେ ଆଣି ଲୋକ, ଯେମିତି ମାନେ ଆସିପାରିବେନି।
ଲୋକ ଯେମିତି ଆସିପାରିବେ, ଶତ୍ରୁ ପକ୍ଷ ଯେମିତି ଆସିପାରିବେ ନାହିଁ।
ସହଜେ ଯଦି ଆସିଲେ ଡେରି ହେବ ସିଓର, କିଛି ସହଜରେ ଆସିପାରିବେନି। ବର୍ତ୍ତମାନ ତ ତା ସେ ଜିନିଷ ନାହିଁ ଆଉ, ବଡ଼ ଦାଣ୍ଡକୁ ବହୁ ବାଟ ଖୋଲିଗଲାଣି, କୁଆଡ଼େ ପଶିଯିବେ ସେମାନେ। ସେ ଯାହା ହଉ, ସେମାନେ ଆସିକିରି ଦେଉଳକୁ ଆଟାକ୍ କରିବେ ଏବଂ ସିଂହଦ୍ୱାର ଭାଙ୍ଗିକିରି ତା ଭିତରେ ପଶିବେ। ଦେଉଳ ଭିତରେ ତା ଭିତରେ ହଣାକଟା କରିବେ, ସେ ଯେଉଁ ପଣ୍ଡା ପଡ଼ିଆରି ବ୍ରାହ୍ମଣମାନଙ୍କୁ ହାଣିବେ, ସେମାନେ ମାରିଦେବେ ସେଠି। ସମସ୍ତେ ବିକଳ ହେଇକି ପ୍ରାର୍ଥନା କରିବେ, ଯେଉଁଟା ବହିରେ ଲେଖା ଅଛି, ଆମର ଇଏ ବହିରେ ଅଛି, ମୁଁ ତ ଡିଟେଲ୍ ଯାଉନି। ଯେତେବେଳେ ପ୍ରାର୍ଥନା କରିବେ, ଆକାଶ ମାର୍ଗରେ ତିନି ମୂର୍ତ୍ତି ଦେଖାଦେବେ, ଦର୍ଶନ ଦେବେ।
ଆଚ୍ଛା, ଠିକ୍ କଥା, ନହେଲେ ବିଦେଶ ଭିତରେ ପଶିବେ କେମିତି?
କେହି ପଶିବେ ଭିତରେ ସେମାନେ ପଶିକି? ତେଣୁ ଯୁଦ୍ଧରେ କ'ଣ କୁହାହେଉଛି ବିଷୟରେ କ'ଣ ଲେଖା ହେଇଛି? କଳିଯୁଗ ମାଳିକା ଅଚ୍ୟୁତ। 26 ଅଙ୍କରେ ଓଡ଼ିଶା ପକ୍ଷରେ ଲାଗିବ ମହାସମର। 26, 2026 ଲେଖିଲେ ଏଠି। ଭାରତର ଶେଷ ସମରଟି ଏଇ ଜାଣିଥାଅ ତୁହି ବୀର, ଏଇଠାରେ ବୀର ସପ୍ତଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗେ ଚମକାଇ ଭୈରବୀ ରଡ଼ି ସକଳ ସ୍ଥାନ। 27 ଅଙ୍କେ ଦକ୍ଷିଣ ଦିଗରୁ ସମୁଦ୍ର ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିବ ତହିଁ ସଙ୍ଗେ ଦେବ ଧାଡ଼ି, ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତହିଁ ସଙ୍ଗେ ମିଶିବ ମିଶି, ଖଣ୍ଡ ପ୍ରଳୟର ସୃଜନୀ କରିବ ପାପି ତହିଁ ଯିଏ ଭାସି। 28 ଅଙ୍କେ ବଛାବଛି ହେବ, ଜାତି ହେବ ନୂଆ ସୃଷ୍ଟି, 29 ଠାରୁ ଆନନ୍ଦରେ ରହିବେ ଭାରତର ଜନଗୋଷ୍ଠୀ। ଇଏ ହେଲା ଗୋଟିଏ ପ୍ରମାଣ, ଇଏ ଗୋଟିଏ ଭ୍ୟୁ।
ଏ ଯେଉଁଟା କୁହାଯାଏ 26, 27, 28, 29, ସେଟା ମସିହା।
ମସିହା।
2026, 2027, 28, 29।
ବାସ୍।
ଏହା ତ?
ବାସ୍, whether this will come true, ଏଟା ଠିକ୍ ହେବାର ଅଛି କି ନା ନାହିଁ, ତା ବି ଆମେ ବିଚାର କରିବା।
ଆଚ୍ଛା।
ପୁଣି କ'ଣ ଲେଖିଲେ? ମୀନ ସନ୍ନ୍ୟାସୀ ଘାଣ୍ଟି ଦେଉଥିବ, ଭାରତ ଲଢ଼େଇ ହେବ, 10 ଅଣା ଯିବ 6 ଅଣା ରହିବ, ମୋ ବଚନ ଅଟେ ଧ୍ରୁବ।
ହାଡ଼ିଦାସ ଲେଖିଲେ ଆକୁ ତା ମାଳିକାରେ। ପୁଣି ଆଉ କ'ଣ ଲେଖିଲେ? ମୀନଶନି ଆସି ରାଜତ୍ୱ କରିବ, ମାନବ ମାରୁଣୀ ହେବ, ପରାଧୀନ ହେବ ଏ ଭାରତବର୍ଷ। ମାଇଣ୍ଡ ଇଟ୍, ପରାଧୀନ ହେବ ଏ ଭାରତବର୍ଷ, ଶାସନ କଳ ଲାଗିବ, ଅରାଜକ ହେବ ଏ ଭାରତବର୍ଷ, ଭକ୍ତ ହୋଇବେ ଛାନିଆ, ଅନାହତ ଅଗ୍ନି ପ୍ରଜ୍ୱଳିତ ହେବ, ଉଜ୍ଜଳ ସାରା ଦୁନିଆ। ଭାରତ ପରାଧୀନ ହେବ ତାପରେ ଲେଖା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଘଟଣା ଘଟିଲା ପରେ ଭାରତ ପରାଧୀନ ହେବାର ଚାନ୍ସ ଅଛି ଲେଖୁଛନ୍ତି ଇଏ। ତାହେଲେ କେମିତି ଆପଣଙ୍କର 28ରେ କେମିତି ଲୋକ ସବୁ ସରିଯିବ, 29 ଶାନ୍ତିରେ ରହିବେ?
ଆଚ୍ଛା, ଟିକେ ଆଗକୁ ତାହେଲେ ଅଛି ଖେଳ।
ଆଜିକା ଅଧିକା ଅଛି ନିଶ୍ଚୟ। ଗୋଟେ ଫାଷ୍ଟ କ୍ଲୁ ମିଳିଲା, ଗୋଟେ ଏଇ ଗୋଟେ କ୍ଲୁ ମିଳିଲା।
ଠିକ୍ ଠିକ୍ ଠିକ୍।
7 ବରଷ ଗୋଲକୁଣ୍ଡା ହେବ, ତଦନ୍ତ ଅନନ୍ତ କେଶରୀ ଧ୍ରୁବ। ମାନେ 7 ବର୍ଷ ଯୁଦ୍ଧ ଲାଗିବ, 7 ଇୟର୍ସ।
ଗୋଳ ଲାଗି ରହିବ,
ଏଟା କିଏ କହିଲେ?
କେବେଠାରୁ? 26 ଠାରୁ?
26ରୁ 32।
26ରୁ 32।
32।
ୱାର ଲାଗିବ।
ୱାର ଲାଗିବ।
କି 26, 27, 28, 29, 30, 31, 32, ଏ ତ।
ଉତ୍ତର ଆସିବେ ବଳ ପଶିବ ଝସାଇ, ଠାବେ ଠାବେ ଗୋଳ ଦ୍ୱନ୍ଦ୍ୱ ଆରମ୍ଭ ସେଇ, ହାଣ ଗୋଳ ଭୟ ନିଶ୍ଚୟ ସଂସାରେ ବ୍ୟାପିବ, ସେତେବେଳେ କିଏ କାହାକୁ ସାହାଯ୍ୟ ନେବେ। ଏଇଟା ଚକଡ଼ା ବାଡ଼ାନ୍ତେ କହିଲି ମୁଁ। ତାହେଲେ 7 ବର୍ଷ ଯୁଦ୍ଧ ହେବ।
ଠିକ୍।
କେବେ ଆରମ୍ଭ ହେବ? 6 7 ମିଶାଇନ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। 6 7 13, 13 13 ଯୋଗ କଲେ 26।
26।
2026ରେ ଭାରତକୁ ଆକ୍ରମଣ ହେବ।
ଆଚ୍ଛା।
ଏ ପ୍ରମାଣ ଆମେ ପାଇଲେ ଆମେ। ତାପରେ 7 ବର୍ଷ ଯୁଦ୍ଧ ହେବ। ପୁଣି ଆଉ ଥରେ କ'ଣ ଲେଖିଲା ଅଚ୍ୟୁତ? କ'ଣ ଲେଖିଲେ 64 ପଟଳରେ? ଉତ୍ତର ପଶ୍ଚିମେ ଘୋର ସମର, ମେଳି ହୋଇବେ କେତେ ନୃପବର, ହାରମା ପଠାଣ କଳି ଜାରଜ, ସମସ୍ତେ କହିବେ ସୈନ୍ୟକୁ ସାଜ, ଷଡ଼ ବର୍ଷ ଷଡ଼ ମାସ ଯୁଦ୍ଧ, ତଦନ୍ତେ ଓଡ଼ିଶାକୁ ପ୍ରବାଦ। ତାମାନେ 6.5 ବର୍ଷ।
6.5 ବର୍ଷ।
ତାହେଲେ ସେ ଏକା ଗଲା 26ରୁ 32। 64 ପଟଳର 63ତମ ପଟଳରେ।
64 ପଟଳ 63 ପୃଷ୍ଠା।
ହଁ, 63ତମ ପଟଳ।
63 ପଟଳ, ଆଚ୍ଛା।
24 ଆରମ୍ଭ ଠାରୁ 27 ଯାଏ, ସରି 62 ପଟଳ। ଏହିପରି ଘଟଣା ଘଟିବ ଧନଞ୍ଜୟ, ଦ୍ୱାତ୍ରିଂଶ ପର୍ଯ୍ୟନ୍ତ ସେହିପରି ଥିବ ରହି, ପାପୀ ଅତ୍ୟାଚାରୀଙ୍କ ବିନାଶ ବେଳ ଏହି। ଇଏ କହୁଛନ୍ତି 26ରୁ 32 ହେଉଛି ଅତ୍ୟାଚାରୀ ପାପୀ ଦେଶମାନଙ୍କର ବିନାଶର ବେଳ।
ବିନାଶ ବେଳ।
ଯୁଦ୍ଧ ଲାଗିଥିବ। ଏଇ ଯେଉଁ ଦେଖାଗଲା 28ରେ ଯେଉଁ ସରିଯିବ ସବୁ, 29 ଲୋକ ସହିବେ, କାହିଁକି ଲେଖା ହେଇଥିଲା? ଅଚ୍ୟୁତ ତିନୋଟି ଷ୍ଟେଜ୍ ଦେଇଛନ୍ତି। ଏଇ ଦିନ ଆରମ୍ଭ ହେଲେ ଏଇ ଦିନ ସରିବ, ଏଇ ଦିନ ଆରମ୍ଭ ହେଲେ ଏଇ ଦିନ ସରିବ, ଏଇ ଦିନ ଆରମ୍ଭ ହେଲେ ଏଇ ଦିନ ସରିବ।
ଠିକ୍।
ଯଦି 22 ଆରମ୍ଭ ହେଇଥାନ୍ତା, 28 ସରିଥାନ୍ତା। 22 ଅଙ୍କରେ ଯାଇ ବିରଞ୍ଚି ଦେଶର ସେ ସାଇଁ, ସେ ରାଜା ଆସିବ ବାହିଣ, ମହୁନା ମୁଗଲ ପଠାଣ, ପଳି ଆଗତ ଭବିଷ୍ୟତ ଲେଖିଲେ ବଳରାମ ଦାସ। 22ରୁ ଯୁଦ୍ଧ ଆରମ୍ଭ ହେବ। ଏଇଟା ହେଇଥା ସତ ହେଇଥାନ୍ତା, 28 ସରିଥାନ୍ତା। ଯେହେତୁ 22ରୁ ଆରମ୍ଭ ହେଇନି, 26ରୁ ଆରମ୍ଭ ହେବ, 4 ବର୍ଷ 5 ବର୍ଷ ଘୁଞ୍ଚିଲା ସିଆଡ଼କୁ।
କେଉଁ ଗ୍ରନ୍ଥଟି ଆଉଥରେ କହିଲେ ତ ନାଁଟା?
କଳି ଆଗତ ଭବିଷ୍ୟ, ବଳରାମ ଦାସ।
କଳି ଆଗତ ଭବିଷ୍ୟତ, ବଳରାମ ଦାସ।
ବଳରାମ ଦାସଙ୍କର।
ଠିକ୍ ଅଛି।
ତାପରେ ଯୁଗ ଋତୁ ନେତ୍ର ବାସୁଦେବରେ, ସିଂହସୂତ ଥିବ ହସ୍ତାକନ୍ୟାରେ, ରୁଦ୍ର ସମ୍ବତ୍ସର ପ୍ରେମ ବିଦିତ, ରୋହିଣୀ ବୃଷରେ ଛାୟାଙ୍କ ସୂତ।
ଯୁଗ ଋତୁ ନେତ୍ର।
ଯେତେବେଳେ ରୋହିଣୀ ବୃଷକୁ ଯିବେ ମୀନ ଶନିଶ୍ଚର, ସେତେବେଳେ ଯୁଦ୍ଧ ଆରମ୍ଭ ହେବ।
ଯୁଗ ଋତୁ ନେତ୍ର ହେଉଛି 4, ଇଏ ହେଉଛି 7, ଇଏ ହେଉଛି 2, ତାପରେ 16।
16। 16 ହେଲା। ମାର୍କଣ୍ଡକ 16 ଅଙ୍କ 26।
ଆଚ୍ଛା, ଗବେଷଣା ଦେଖନ୍ତୁ କେତେ ଆକୁରେଟ୍ ରହୁଛି।
ମାର୍କଣ୍ଡ 16 ଅଂଶ ହେଉଛି, 16 ଅଂଶ କେବେ ହେଲା? 26 ହେଉଛି ନା?
26।
ତେଣୁ ତାକୁ ସେଇ ଅନୁସାରେ, କାରଣ 10 2010ରେ ହେଉଛି ମାର୍କଣ୍ଡ ଅଙ୍କ ଆରମ୍ଭ, 16 ଅଙ୍କ 26। ସେଇ ଅନୁସାରେ ସେ କହିଲେ 26ରୁ ଆରମ୍ଭ ହେବ। ଇଏ 22ରୁ ଆରମ୍ଭ ହେଇଥାନ୍ତା ଯଦି 28 ସରିଥାନ୍ତା, ଯଦି 26ରୁ ଆରମ୍ଭ ହେବ ସରିବ 32ରେ। ପୁଣି କ'ଣ କଲା? ଓଡ଼ିଶା କେବେ ଯୁଦ୍ଧ ହେବ? ରୋହିଣୀ ବୃଷରେ ଛାୟାଙ୍କ ସୂତ। ରୋହିଣୀ ବୃଷ ମାନେ ଆପଣଙ୍କର ବୃଷରାଶିର ରୋହିଣୀ ନକ୍ଷତ୍ରକୁ ଶନିଶ୍ଚର ଆସିବେ। ବର୍ତ୍ତମାନ ସେ ମୀନ ରାଶି ଅଛନ୍ତି, 2.5 ବର୍ଷ ରହିଲେ। ତା ମେଷ ରାଶିରେ 2.5 ବର୍ଷ ରହିବେ, 5 ବର୍ଷ, ତାପରେ ବୃଷ ରାଶିକି ଯିବେ।
ବୃଷ ରାଶିକି ଯିବେ।
ସେତେବେଳେ ଏଇ ଯୁଦ୍ଧ ଆରମ୍ଭ ବୋଲି ଏ ଥାର୍ଡ଼ ଫେଜ୍ ଆରମ୍ଭ ହେଲା।
ଷ୍ଟାର୍ଟ ହେଲା।
ଏ ଚାଲିଲା 38 ପର୍ଯ୍ୟନ୍ତ। ଯଦି ଏଠି ଆରମ୍ଭ ହୁଏ 38 2030 ମସିହାରେ ପଡ଼ୁଛି ଏଇଟା, 2030 ମସିହାରେ ଯଦି ଯୁଦ୍ଧ ଆରମ୍ଭ ହୁଏ, ଚାଲିବ ଆପଣଙ୍କର 38 ମସିହା
ପର୍ଯ୍ୟନ୍ତ।
ଆଉ ଆହୁରି ଅଛି, ମୁଁ ବେଶୀ କନଫ୍ୟୁଜ୍ କରିବାକୁ ଚାହୁଁନି। ଖାଲି ଯେଉଁମାନେ କହୁଛନ୍ତି, ଯେଉଁମାନେ ସମସ୍ତେ ଦେଉଛନ୍ତି, ଆପଣଙ୍କର କମେଣ୍ଟ ଦେଉଛନ୍ତି ଯେ ପଣ୍ଡା ଗୋଟେ କଥା କହୁଛନ୍ତି, ସିଏ ଆଉ ଗୋଟେ କଥା, ଅନଜ୍ଞ ଆଉ ଗୋଟେ କଥା କହୁଛି। ବାବା, କେହି ଭୁଲ କହୁନାହାନ୍ତି, ସମସ୍ତେ ମାଳିକାରୁ କହୁଛନ୍ତି। ଯେହେତୁ ବିଭିନ୍ନ ସମୟ ଦିଆହେଇଛି ମାଳିକାରେ, ଏବଂ ତାର କାରଣ ହେଉଛି କିଛି ଗୋଟେ ଜିନିଷ ଘଟିଲେ ଯାଇକି ଏ ଘଟଣା ଘଟିବ। ଜିନିଷ ଘଟୁନି, ବନ୍ଦ ହେଇଯାଉଛି, ହଉ ହଉ ବନ୍ଦ ହେଇଯାଉଛି, ଏପର୍ଯ୍ୟନ୍ତ ଘଟିନି ବି ପର୍ଯ୍ୟନ୍ତ।
ଆଚ୍ଛା,
ତେଣୁ ଅଚ୍ୟୁତ ତିନିଟି ଠାର ଦେଇଛନ୍ତି। ତ ଏଇଟା ନୁହେଁ ସେଇଟା ହେବ, ସେଇଟା ନହେଲେ ସେଟା ହେବ, କିନ୍ତୁ ହେବ। ଯାହା ଆମେ ଯାହା ମାଳିକାରେ କହିଛି, ଯାହା ଅନୁମାନ କହୁଛନ୍ତି, ଆମେମାନେ ଯାହା କହୁଛୁ, ଏହା ଘଟିବ ବୋଲି ଘଟିବ। ସମୟଟା ହେଉଛି ଚେଞ୍ଜ ହେଉଛି, ଅଲଗା ଅଲଗା ହେଉଛି ଏଇଥିପାଇଁ, କାରଣ ଅଚ୍ୟୁତ ନିଜେ ତିନୋଟି ସମୟ ଦେଇଛନ୍ତି। ଆମେ ତ ତାଙ୍କ କଥା ମାନିବା ନା, ଆଉ ନିଜ ମନରୁ କହିବାନି, ସମୟଟା କହିବାନି କିଛି।
ଠିକ୍ କଥା।
ତେଣୁ ସେଇଥିପାଇଁ ଆପଣ ମାନେ କନଫ୍ୟୁଜ୍ ହେଉଛନ୍ତି, ସେମାନେ ବୁଝିବା ଦରକାର। ଯେହେତୁ ଗୋଟେ ଯୁଦ୍ଧ ଆରମ୍ଭ କରିବା ପାଇଁ ଯେଉଁ ଜିନିଷ ଦରକାର, ଯେଉଁ ବ୍ୟବସ୍ଥା ଦରକାର, ହେଇପାରୁନି, ଯେଉଁ ସର୍କମଷ୍ଟାନ୍ସେସ୍ ଆବଶ୍ୟକ ହେଇନି, ହେଇପାରୁନି, ହଉ ହଉ ରହିଯାଉଛି, ଅଟକି ଯାଉଛି।
ଆବଶ୍ୟକ।
ଅଚ୍ୟୁତ ଜାଣିପାରିଥିଲେ କଥା ଏମିତି ହେଇପାରେ, ତେଣୁ ସେ ତିନୋଟି ଠାର ଦେଇଛନ୍ତି, ତିନୋଟି ଜାଗା ସମୟ ଦେଇଛନ୍ତି। ଆମେ ସେ ତିନିଟି ସମୟ ଆପଣଙ୍କୁ କହୁଛୁ। ଜଣେ ଫାର୍ଷ୍ଟଟା କହିଲା, ମୁଁ ସେକେଣ୍ଡଟା କହିଲି, ଆଉ ଜଣେ ଥାର୍ଡ଼ଟା କହିବ। ଆପଣ କହିବେ ତିନି ଜଣ ତିନିଟା କାହିଁ ଦେଉଛନ୍ତି, ଟାଇମ୍ ଦେଉଛନ୍ତି।
ଠିକ୍ କଥା।
ଆମେ ଆମ ଅବସ୍ଥା ଆମେ ଠିକ୍, ତାଙ୍କ କିନ୍ତୁ ସିଏ ବି ଠିକ୍।
ମାଳିକା ଅନୁସାରେ ସିଏ ବି ଠିକ୍। ବୁଝିବାକୁ ହବ।
ବୁଝିବାକୁ ହବ ତାକୁ।
ଠିକ୍ କଥା।
56ରେ ଢେଉ ପୁଣି ଆସିବ, ବଡ଼ ଦେଉଳକୁ ପ୍ରଶ୍ନ ଯିବ, ସେତିକି ବେଳକୁ ରୁଷିଆ ଜଗିଥିବ, ତ୍ରିଜଟା ମିଣ ଘର ଦାରୁକୁ ପୁଣି ସେ ଆଣିଦେବ।
56 ମାନେ?
ଯେଉଁଟା ମାନେ ଯିବେ, ଯେଉଁ ସେ ରଷିଆ ଯେଉଁ ଚୋରି କରି ନେଇଯିବ ଦାରୁକୁ, ଦାରୁକୁ, ସେଇଭଳି ଘଟଣା ଏଟା। ସେତେବେଳେ ସେ ଆସିକିରି ଦାରୁ ନେଇଯିବେ, ପଳେଇବେ ବୋଲି ଲେଖା ହେଇଛି। ତାହେଲେ ଆପଣ ମିନିମମ୍ 3 ଥର ସୁନାମି ପୁରୀ ଦେଖିବ ଏବଂ ତାପରେ ହୁଏତ ଯାହା ଆଉ ହେଇପାରେ ନ ହେଇପାରେ ଅଲଗା କଥା। ସେ କଥା। କାରଣ ଇଏ ହେଲା ଆପଣଙ୍କର ସୁନାମି ବିଷୟରେ ଏତିକି ହେଲା। ବାକି ଆମେ ଦେଖିବା ଆଉ ସବୁ କ'ଣ କ'ଣ ଘଟଣା, ଛୋଟ ଛୋଟ ଘଟଣା କ'ଣ ଘଟିପାରେ ପୁରୀରେ।
ପୁରୀରେ। ଆଚ୍ଛା।